ନୂଆବର୍ଷ ଆରମ୍ଭ ହେବା ସହ ସୂର୍ଯ୍ୟ ମଙ୍ଗଳଙ୍କ ମଧ୍ୟରେ ଏକ ବିଶେଷ ଯୁତିର ଯୋଗ ନିର୍ମାଣ ହେବାକୁ ଯାଉଛି। ଏହି ବିଶେଷ ଯୋଗକୁ ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳାଦିତ୍ୟ ଯୋଗ ବୋଲି କୁହାଯାଇଥାଏ। ଏହି ବିଶେଷ ଯୋଗ ଯୋଗୁଁ ଅନେକ ରାଶିରେ ଉର୍ଜା, ପରିକ୍ରମା, ଆତ୍ମବଳ ଓ ନେତୃତ୍ୱ ଆଦି ନେବାର ଯୋଗ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହା ଚଳିତ ବର୍ଷ 2026ର ପ୍ରଥମ ମଙ୍ଗଳାଦିତ୍ୟ ଯୋଗ। ଆସନ୍ତା ଜାନୁଆରୀ 9 ତାରିଖ ଶୁକ୍ରବାର ଦିନ ସନ୍ଧ୍ୟା 5ଟା ବାଜି 4 ମିନିଟରେ ସୂର୍ଯ୍ୟ ଓ ମଙ୍ଗଳ ଗୋଟିଏ ହିଁ ରାଶିରେ ସମାନ ଅଂଶରେ ଅବସ୍ଥିତ ରହିବେ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ସମସ୍ତ ଗ୍ରହର ଅଧିପତି ଏବଂ ମଙ୍ଗଳଙ୍କୁ ଶକ୍ତି ଏବଂ ପରାକ୍ରମର ଚିହ୍ନ ଭାବେ ଗ୍ରହଣ କରାଯାଇଥାଏ। ନୂଆବର୍ଷ 2026ରେ ଏହା ପ୍ରଥମ ବଡ଼ ଓ ବିରଳ ଗ୍ରହ ଯୋଗ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ସୂର୍ଯ୍ୟ ମଙ୍ଗଳ ଏହା ସହ ରହିଥାନ୍ତି, ସେତେବେଳେ ବ୍ୟକ୍ତି ମଧ୍ୟ ନେତୃତ୍ୱ ନେବାର କ୍ଷମତା ଏବଂ ନିର୍ଣ୍ଣୟ ନେବାର ଶକ୍ତି ମଜବୁତ ହୋଇଥାଏ। ଏହି ଯୋଗ ପ୍ରଭାବରେ ମାନସିକ ଦୃଢ଼ତା ଓ ଶାରୀରିକ ଉର୍ଜାରେ ବୃଦ୍ଧି ହୋଇଥାଏ। ତେବେ ଏହି ଯୋଗର ପ୍ରଭାବ ସମସ୍ତ ରାଶି ଉପରେ କୌଣସି ନା କୌଣସି ରୂପରେ ପଡ଼ିଥାଏ। ମେଷ ରାଶିର ଜାତକ ପାଇଁ ଏହି ମଙ୍ଗଳାଦିତ୍ୟ ଯୋଗ ଅତ୍ୟନ୍ତ ଶୁଭଙ୍କର ରହିବ। ଦୀର୍ଘ ଦିନ ଧରି ଅଟକି ରହିଥିବା କାମ ଲାଭକାରୀ ସାବ୍ୟସ୍ତ ହୋଇପାରିବ। ଚାକିରି ଓ ବେପାର କରୁଥିବା ଲୋକଙ୍କୁ ନୂଆ ଅବସର ପ୍ରାପ୍ତ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହ ଆତ୍ମବିଶ୍ୱାସରେ ବୃଦ୍ଧି ପରିଲକ୍ଷିତ ହେବ। କୌଣସି ମାମଲାରେ ଆପଣ ସାହସୀ ପଦକ୍ଷେପ ମଧ୍ୟ ନେଇପାରନ୍ତି। ସିଂହ ରାଶିର ଜାତକଙ୍କ ପାଇଁ ଏହି ଯୋଗ କ୍ୟାରିୟର ଓ ସାମାଜିକ ଜୀବନରେ ସକାରାତ୍ମକ ପରିଣାମ ପ୍ରଦାନ କରିବ। ଆପଣଙ୍କ ପରିଶ୍ରମ ଫଳ ଆପଣଙ୍କୁ ମିଳିବା ସହ ଆପଣଙ୍କ ଆୟ ଦ୍ୱିଗୁଣିତ ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବା ସହ ନେତୃତ୍ୱ ନେବାର କ୍ଷମତା ବୃଦ୍ଧି ପାଇବ। ପାରିବାରିକ ଜୀବନ ଓ ପ୍ରେମ ସମ୍ପର୍କରେ ସନ୍ତୁଳନ ଓ ଖୁସି ବନି ରହିବ। ଧନୁ ରାଶି ପାଇଁ ଏହି ମଙ୍ଗଳାଦିତ୍ୟ ଯୋଗ ପ୍ରଗତିର ସଂକେତ ନେଇ ଆସିବ। ଆପଣଙ୍କର ଦୀର୍ଘ ଦିନରୁ ଅଟକି ରହିଥିବା କାମ ପୂରା ହେବା ସହ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଚାକିରି ଓ ବ୍ୟବସାୟ କରୁଥିବା ଲୋକମାନଙ୍କୁ ଆଗକୁ ବଢ଼ିବାରେ ନୂଆ ଅବସର ପ୍ରାପ୍ତ ହେବ। ପରିବାରରେ ଖୁସିର ମାହୋଲ ରହିବା ସହ ଭବିଷ୍ୟତକୁ ନେଇ ସକାରାତ୍ମକ ବନି ରହିବ।